ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଯଦି ଆଖପାଖରେ ଥାଏ ଆତ୍ମା ତେବେ ମିଳିଥାଏ ଏହି ସଂକେତ, ତାହା ନିହାତି ଜାଣି ନିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ସାଧାରଣତଃ ଏହି ଦୁନିଆରେ ଏମିତି କିଛି ଘଟଣା ଘଟିଥାଏ, ଯାହାକୁ ଆମେ ସ୍ୱପ୍ନରେ ସୁଦ୍ଧା କେବେ ଭାବି ନଥାଉ। ଏମିତିରେ ଏହି କଥା ବି ସତ ଯେ ସେହି ସବୁ ଘଟଣାର କିଛି ନା କିଛି ଅର୍ଥ ନିହାତି ଥାଏ। ମାତ୍ର କିଛି ଲୋକ ଏହାକୁ ମିଛ ବୋଲି ଭାବନ୍ତି ଏବଂ ଆଉ କିଛି ଲୋକ ଏହାକୁ ମନର ଭୁଲ ଧାରଣା ଭାବି ଭୁଲି ଯାଆନ୍ତି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଯେ ଏହିସବୁ ଘଟଣା ଆମର ଜାଣତରେ କିମ୍ବା ଅଜାଣତରେ ଅନେକ କିଛି ସଂକେତ ଦେଇଥାଏ? ଯେପରିକି ହଠାତ୍ ଆପଣଙ୍କ ଶରୀରରେ ଶିହରଣ ସୃଷ୍ଟି ହେବାକୁ ଲାଗେ, କିମ୍ବା କେହି ବି ଆପଣଙ୍କ ପାଖରେ ନଥିବା ସତ୍ତ୍ୱେ ବି କାହାରି ଉପସ୍ଥିତ ଅନୁଭୂତ ହୋଇଥାଏ, କିମ୍ବା କେହି ଆପଣଙ୍କୁ ଛୁଇଁବାର ଅନୁଭୂତ ହୋଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ଏପରି ହେବାର ଅର୍ଥ କୌଣସି ଆତ୍ମା ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯେ କି ଆପଣଙ୍କ ପାଖରେ ଅଛି। ତେଣୁ ଆସନ୍ତୁ ସେହି ସଂକେତ ଗୁଡ଼ିକ ବିଷୟରେ ଜାଣିବା, ଯାହା କେବେ କେବେ ଆପଣଙ୍କ ପାଖରେ ଆତ୍ମାର ଉପସ୍ଥିତ ବିଷୟରେ ଜଣାଇଥାଏ। ଯଦି ଆପଣଙ୍କୁ କେବେ ବି ଏପରି ଲାଗୁଛି ଯେ କୌଣସି ରୁମ୍ର ବିଜୁଳି ବତି ସ୍ୱତଃସ୍ଫୂର୍ତ୍ତ ଭାବରେ ଜଳିବା କିମ୍ବା ବନ୍ଦ ହେବାରେ ଲାଗୁଛି, ତେବେ ଏହା ମଧ୍ୟ ସେହି ଇଶାରା ଦିଗରେ ଗତି କରୁଛି। ପରାମନ ବିଜ୍ଞାନ ବିଷୟରେ ବିଶେଷଜ୍ଞ ସୁ ନିକୋଲସନଙ୍କର ଏପରି କହିବା କଥା, ଖାସ୍ କରି ଯଦି ବିଜୁଳି ବତି ନୂଆ ଥାଏ ତଥାପି ବାରମ୍ବାର ଖରାପ ହେଉଥାଏ, ତେବେ ଏହା ନିଶ୍ଚିତ ଯେ କୌଣସି ଆତ୍ମା ଆପଣଙ୍କ ସହିତ ସମ୍ପର୍କ କରିବାକୁ ଚାହୁଁଛି। ତା ଛଡ଼ା ଯଦି ଆପଣଙ୍କ ପାଖକୁ କେବେ ବି କୌଣସି ମୃତ ଲୋକର ନମ୍ବରରୁ କଲ୍ ଆସିଥାଏ କିମ୍ବା କିଛି ଏପରି ଅସମ୍ଭବ ନମ୍ବରରୁ କଲ୍ ଆସିଥାଏ ଯାହା ଥରେ ଘଣ୍ଟି ବାଜି ବନ୍ଦ ହୋଇଯାଏ, ତେବେ ଏହାର ଅର୍ଥ ଏହା ହୋଇଥାଏ ଯେ ଏପରି କେହି ଲୋକ ଯେ ନିଜ ପରିଚିତଙ୍କୁ ହରାଇଛନ୍ତି, କିନ୍ତୁ ପରେ ତାଙ୍କୁ ତାଙ୍କ ନମ୍ବରରେ କଲ୍ ଆସିଲା ମାତ୍ର ଯେତେବେଳେ କଲ୍ ଉଠାଇଲେ ସେତେବେଳେ କିଛି ଉତ୍ତର ଆସିନଥିଲା। କ'ଣ କେବେ ଆପଣଙ୍କ ସହିତ ଏପରି ହୋଇଛି କି ଆପଣଙ୍କ ଘରର କୌଣସି ଜିନିଷ ସବୁବେଳେ ନିଜ ସ୍ଥାନରୁ ଯାଇ ଆଉ କେଉଁଠି ଥାଏ, ଅର୍ଥାତ୍ ଆପଣଙ୍କୁ ଠିକ୍ ଭାବରେ ସ୍ମରଣ ଥାଏ ଯେ ସେହି ଜିନିଷଟି କୌଣସି ଜାଗାରେ ରଖିଛନ୍ତି, ମାତ୍ର ଆଗାମୀ ଦିନ ତାହାକୁ ଅନ୍ୟତ୍ର ଥାଏ, ତେବେ ଏପରି ହେବାର ଅର୍ଥ କୌଣସି ଆତ୍ମା ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ପୁଣି ଯଦି ଆପଣଙ୍କୁ ମଧ୍ୟ ଘରେ ବସି ବସି ହଠାତ୍ ଏପରି ଅନୁଭୂତ ହୁଏ ଯେ ଆପଣଙ୍କ ପାଖ ଦେଇ କେହି ଅତିକ୍ରମ କରୁଛି କିମ୍ବା କୌଣସି ଛାଇ ଦେଖନ୍ତି, ମାତ୍ର ଏସବୁ ଅନୁଭୂତ ହେବା ସତ୍ତ୍ୱେ ବି ଚାହିଁଲେ ସେଠାରେ କିଛି ଦେଖାଯାଏ ନାହିଁ, ତେବେ ଆପଣ ଜାଣିନିଅନ୍ତୁ ଯେ ଏହା କୌଣସି ଆତ୍ମାର କାମ ଯେ କି ଆପଣଙ୍କୁ କିଛି କହିବାକୁ ଚାହୁଁଛି। ପୁଣି କେବେ କେବେ ଏପରି ମଧ୍ୟ ହୋଇଥାଏ ଯେ ଘରେ ବସିଥିବା ବେଳେ ହଠାତ୍ ଆପଣଙ୍କ କକ୍ଷର ତାପମାତ୍ରା ପରିବର୍ତ୍ତିତ ହୋଇଯାଏ, ଯେପରି ଋତୁ ଅନୁସାରେ ସେହି ତାପମାତ୍ରାର କିଛି ବ୍ୟତିକ୍ରମ ଭଳି ଲାଗୁଥାଏ, ତେବେ ଏହା ସେସବୁର ସଂକେତ ଦେଇଥାଏ। ଏହା ବ୍ୟତୀତ ଯେଉଁ ଲୋକଙ୍କ ସହିତ ଆତ୍ମା କଥା ହେବାକୁ ଚାହୁଁଥାଏ, ସେମାନେ ନିଜେ ମଧ୍ୟ ଏହା କହିଛନ୍ତି ଯେ ଅନେକ ଥର ଘଡ଼ି ଏକ ନିର୍ଦ୍ଦିଷ୍ଟ ସମୟକୁ ଆସି ଅଟକି ଯାଉଥିଲା କିମ୍ବା ବାରମ୍ବାର ଏକ ନିର୍ଦ୍ଦିଷ୍ଟ ସମୟ ଦର୍ଶାଉଥିଲା। ଯଦି ଆପଣଙ୍କ ସହିତ ମଧ୍ୟ ଏପରି ହେଉଛି, ତେବେ ତାହାର ଅର୍ଥ ଆପଣଙ୍କ ଆଖପାଖରେ କୌଣସି ଆତ୍ମା ବିଚରଣ କରୁଛି କିମ୍ବା ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରୁଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।